ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ପୁରୀ ବାରିପଦା ପରେ ଓଡ଼ିଶାର ତୃତୀୟ ବୃହତ୍ ତଥା ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ରଥ ବୌଦ୍ଧରେ ରହିଛି। ବୌଦ୍ଧ ରଥର ନିର୍ମାଣ ଶୈଳୀ ସମ୍ପୂର୍ଣ୍ଣ ଭାବେ ଭିନ୍ନ। ଅଭଙ୍ଗା ରଥରେ ରହିଛି ଆଉ ଏକ ଘୂର୍ଣ୍ଣାୟମାନ ରଥ, ଯାହାକି ପୃଥିବୀରେ ବିରଳ। ରଥଯାତ୍ରା ଆଉ ମାତ୍ର ଦିନ କେଇଟା ବାକି ଥିବାବେଳେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଦେଖନ୍ତୁ ଏହି ରିପୋର୍ଟ।
କାହିଁ କେଉଁ କାଳରୁ ନିର୍ମାଣ ହୋଇଥିବା ବୌଦ୍ଧ ରଥର ରହିଛି ବିଶେଷ ସ୍ୱତନ୍ତ୍ରତା। 38 ଫୁଟ ଉଚ୍ଚ ଏବଂ 23 ଫୁଟ ଚଉଡ଼ା ଅଭଙ୍ଗା ଏହି ରଥକୁ ପ୍ରତ୍ୟେକ ବର୍ଷ କେବଳ ମରାମତି କରାଯାଏ। ଭିନ୍ନ ଶୈଳୀରେ ନିର୍ମାଣ ହୋଇଥିବା ବୌଦ୍ଧ ରଥର ମଧ୍ୟଭାଗରେ ରହିଛି ଆଉ ଏକ ଘୂର୍ଣ୍ଣାୟମାନ ରଥ। ଗୁଣ୍ଡିଚା ଏବଂ ବାହୁଡ଼ା ସମୟରେ ସମ୍ପୂର୍ଣ୍ଣ ରଥକୁ ବୁଲା ନଯାଇ କେବଳ ରଥାରୂଢ଼ ଶ୍ରୀଜୀଉଙ୍କ ବେଦୀକୁ ବୁଲାଯାଇଥାଏ। ପୁରୀ ଭଳି ବୌଦ୍ଧରେ ମଧ୍ୟ ତିନି ଠାକୁରଙ୍କୁ ଧାଡ଼ି ପହଣ୍ଡିରେ ରଥାରୂଢ଼ କରାଯାଇଥାଏ। ବୌଦ୍ଧ ରାଜା ଛେରା ପହଁରା କରିବା ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥାଏ। ଗୁଣ୍ଡିଚା ମନ୍ଦିରରେ ରହିବା ସମୟରେ ମହାପ୍ରଭୁ 10ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି।
ଏଇଟା ସବୁବେଳେ ସବୁବେଳେ ମରାମତି କରାଯାଏ, ଏଇଟା ଭଙ୍ଗାଯାଏ ନାହିଁ। ଏଇଟା ସବୁବେଳେ। ଆଉ ଆମର ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ବହୁତ ବଡ଼ ରଥ ଆଉ ଅତି ସୁନ୍ଦର ରଥ। ଆଉ ଏମିତି ଗଠନର ବି କେଉଁଠି ନାହିଁ। ଆଉ ତା ପାଖରେ ଆମର ହରି ମନ୍ଦିରର ଗୋଟେ ରଥ ଅଛି, ସେଇ ସମାନ ଗଠନର। ଆଉ ସେଇ ଆମର ପରମ୍ପରା ରହିଆସିଛି।
ଏହି ରଥର ବିଶେଷତ୍ୱ, ଇଏ ପ୍ରାୟ 45 ଫୁଟ ପୂର୍ବରୁ ଥିଲା ଏବଂ ସମୟାନୁକ୍ରମେ ଯେହେତୁ ଜନଗହଳି ହେଇଗଲା, ଘରଦ୍ୱାର ସବୁ ବଡ଼ ବଡ଼ ଘରଦ୍ୱାର ସବୁ ଏଠାରେ ହେଇଗଲା ବଡ଼ଦାଣ୍ଡରେ, ତେଣୁ ବାଧ୍ୟ ହୋଇକି ତାକୁ ବର୍ତ୍ତମାନ 5-7 ଫୁଟ ଖଣ୍ଡେ କମେଇ ଦିଆହେଇଛି। ଆଉ ଅଳ୍ପ ଦିନ ଭିତରେ ଆମ ରଥ ପ୍ରସ୍ତୁତ ହେଇଯିବ ଏବଂ ଠାକୁରଙ୍କର ଘୋଷଯାତ୍ରା ବୌଦ୍ଧରେ ପୁଣି ଥରେ ମହାଆଡ଼ମ୍ବରରେ ପାଳନ କରାଯିବ।
ରଥ ମରାମତି ପାଇଁ କଣ୍ଟାମାଳ ଜଙ୍ଗଲରୁ ବିଭିନ୍ନ ପ୍ରକାର କାଠ ଅଣାଯାଇଥାଏ। ଜୁଲାଇ 4 ତାରିଖରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ରଥ ମରାମତି ପାଇଁ ଦିନରାତି ଏକ କରି ଦେଇଛନ୍ତି ମହାରଣା କାରିଗର। ରଥର ରଙ୍ଗ କାର୍ଯ୍ୟ ମଧ୍ୟ ଚାଲିଛି। ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ରଥ ମରାମତି କାମ ଶେଷ ହେବ ବୋଲି କହିଛନ୍ତି ମୁଖ୍ୟ ମହାରଣା। ରଥଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି ରଥ କମିଟିର ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ।
ଆମର କାଠଟା ଥିଲା ଅଇଁଳା ସିଡ଼ିଟା, ଏବେ ତାହାକୁ ବ୍ରାସ୍ ବାଲା ଲାଗିଛି। କାଠ କଟିଲା ପରେ ଏବେ 37 ଫୁଟ, 38 ଫୁଟ ଉଚ୍ଚାଟା ଅଛି। ଆଉ କାଠ ଯେତେବେଳେ ଲାଗିଥିଲା 45 ଫୁଟ ଥିଲା। ବର୍ତ୍ତମାନ ଏବେ ଉପରଟା ଉଚ୍ଚାଟା ହେଉଛି 38 ଫୁଟ, ଚଉଡ଼ା ହେଉଛି 23 ଫୁଟ। ବହୁତ ରଥ କେବେ ଭଙ୍ଗା ନାହିଁ ହେଇ, ତାକୁ ମରାମତି କରି କରି କାମ ଚାଲିଛି, ଭଙ୍ଗା କେବେ ବି ହେଇନି।
ଯେହେତୁ ଘୂର୍ଣ୍ଣାୟମାନ ରଥ ଅଛି, ତେଣୁ ଭାଙ୍ଗିବା ବି ଆବଶ୍ୟକ ପଡ଼ିନାହିଁ। ପ୍ରତ୍ୟେକ ବର୍ଷ ଆମେ ଏହାର ରିପେୟାରିଂ କରୁଛୁ ଏବଂ ସେଥିପାଇଁ ଚଳିତ ବର୍ଷ ମଧ୍ୟ ଆମେ କଣ୍ଟାମାଳ ଏରିଆରୁ କାଠ ଆଣିଛୁ, ରଥ କାଠ ଆଣିଛୁ, ଫାଶୀ କାଠ ଆଣିଛୁ ଏବଂ ଶାଳ କାଠ ମଧ୍ୟ ଆଣିଛୁ। ତେଣୁ ଆବଶ୍ୟକ ପଡ଼ିନାହିଁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିବା ପାଇଁ ମଧ୍ୟ। ପ୍ରତ୍ୟେକ ବର୍ଷ ଏହାର ମରାମତି କରାଯାଉଛି।
କେତେବେଳେ ପହଞ୍ଚିବ ବୌଦ୍ଧର ରଥଯାତ୍ରା, ତାକୁ ହିଁ ଅନେଇ ବସିଛନ୍ତି ବୌଦ୍ଧବାସୀ। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।